ପୃଷ୍ଠରେ ଏମିତି ଅନେକ ଅଦ୍ଭୁତ ଜୀବଜନ୍ତୁ ଅଛନ୍ତି, ଯାହାଙ୍କ ଉପସ୍ଥିତି ଆମକୁ ଆଶ୍ଚର୍ଯ୍ୟ କରିଦିଏ। ନିକଟରେ ସେହିଭଳି ଏକ କଇଁଛ ଉଦ୍ଧାର ହୋଇଛି ମହାରାଷ୍ଟ୍ରରେ। ଏହି କଇଁଛ ଏତେ ସୁନ୍ଦର ଯେ ଯିଏ ଦେଖିବ ଦଣ୍ଡେ ଚାହିଁ ରହିବ। ଏହି କଇଁଛର ପିଠି ଉପରେ ଜହ୍ନ ତାରା ଚିତ୍ର ଅଛି। ଲୋକମାନେ କଇଁଛକୁ ବନ ବିଭାଗକୁ ହସ୍ତାନ୍ତର କରିଛନ୍ତି। ବନ ବିଭାଗ ତରଫରୁ କୁହାଯାଇଛି ଯେ ଏହା ଏକ ଲୁପ୍ତପ୍ରାୟ ଦୁର୍ଲଭ ପ୍ରଜାତିର ଇଣ୍ଡିଆ ଷ୍ଟାର କଇଁଛ। ଏହି ଦୁର୍ଲଭ କଇଁଛ ମହାରାଷ୍ଟ୍ରର ପୁନେ ଜିଲ୍ଲାର ଇନ୍ଦାପୁରରେ ଦେଖିବାକୁ ମିଳିଛି। ଏଠାରେ ଜଣେ ବ୍ୟକ୍ତି ମାଛ ଧରିବାକୁ ଯିବାବେଳେ ଏହି କଇଁଛକୁ ଦେଖିଥିଲେ। ସେ ଏଭଳି କଇଁଛ ଆଗରୁ କେବେ ଦେଖିନଥିବାରୁ ଗାଁକୁ ଆଣି ଦେଖାଇଥିଲେ। କଇଁଛର ପିଠିରେ ଚମକଦାର ତାରା ଚିହ୍ନ ରହିଛି। ଇଣ୍ଡିଆନ୍ ଷ୍ଟାର କଇଁଛକୁ ପାଳନ କରିବା ବେଆଇନ। ଏହାର ଚାଲାଣ ବି ବେଆଇନ। ଏହାକୁ International Union for Conservation of Nature ର ଲୁପ୍ତପ୍ରାୟ ପ୍ରଜାତିର ରେଡ୍ ଲିଷ୍ଟରେ ଅସମ୍ବେଦନଶୀଳ ରୂପେ ରଖାଯାଇଛି। ଏହି ପ୍ରଜାତିର କଇଁଛ ଦକ୍ଷିଣ ଆଫ୍ରିକା, ପାକିସ୍ତାନ, ମିଆଁମାର, ଶ୍ରୀଲଙ୍କା ଓ ଭାରତର ଆନ୍ଧ୍ରପ୍ରଦେଶ, ତାମିଲନାଡୁ, ମହାରାଷ୍ଟ୍ର ଓ ପଶ୍ଚିମବଙ୍ଗରେ ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା। ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।